ନମସ୍କାର, ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ବିଷୟବସ୍ତୁକୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି, ଦିଲ୍ଲୀରେ ହେବାକୁ ଯାଉଛି ନାଣ୍ଡୁଙ୍କ ବଡ଼ ଡିଲ୍, ଭକ୍ତଙ୍କୁ ହଟାଇବେ ରାହୁଲ। ଆଜ୍ଞା ହଁ, ଶୁଣିକି ନିଶ୍ଚିତ ଭାବେ ଟିକେ ବିଚିତ୍ର ଲାଗୁଥିବ, କିନ୍ତୁ ଏଇଟା ହୁଏତ ଆଗକୁ ହୋଇପାରେ, ଏହାର ସମ୍ଭାବନା ମଧ୍ୟ ରହିଛି। ଯେଉଁଭଳି ଭାବରେ କଂଗ୍ରେସ ଭବନ ଆଗରେ ଯେଉଁ ହାଇଡ୍ରାମା ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଏହି ଦିଗ ଆଡ଼କୁ ହିଁ ଏବେ ଇଙ୍ଗିତ କରୁଛି। କଂଗ୍ରେସ ଭବନ ଆଗରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଡ୍ରାମା। କଂଗ୍ରେସରେ ମିଶିବାକୁ ଆସି ହଟହଟା ହୋଇ ଫେରିଥିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ ଓର୍ଫ ନାଣ୍ଡୁ। ଆପଣ ସମସ୍ତେ ହୁଏତ ନାଣ୍ଡୁଙ୍କୁ ଭଲ ଭାବରେ ଜାଣିଥିବେ। ଯାତ୍ରା ଜଗତର ମାଲିକ ହିସାବରେ ବହୁତ ଭଲ ଭାବରେ ମଧ୍ୟ ସେ ପରିଚିତ ଅଛନ୍ତି। ସେହି ନାଣ୍ଡୁ କଂଗ୍ରେସ ଦଳରେ ଯେବେ ମିଶିବାକୁ ଆସିଥିଲେ, ନିଜର ବିରାଟ ପଟୁଆର ନେଇ ଆସିଥିଲେ, ସେତେବେଳେ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ସରଗରମ ରହିଛି ରାଜ୍ୟ ରାଜନୀତି। ନିଜର ବିରାଟ ପଟୁଆର ଧରି କଂଗ୍ରେସ ହାତ ଧରିବାକୁ ଆସିଥିଲେ ଅନନ୍ତ, କିନ୍ତୁ ହାତ ଧରିବାକୁ ଯାଇଥିବା ବେଳେ ଅନନ୍ତଙ୍କୁ ଗେଟ୍ ମୁହଁରୁ ଫେରାଇ ଦେଇଥିଲେ ଭକ୍ତ ଦାସ। ନାଣ୍ଡୁଙ୍କ ବିରାଟ ରାଲି ଦେଖି ହୁଏତ ଡରିକି ଲୁଚି ଯାଇଥିଲେ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ। କାରଣ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ବାହାରେ ଯେଉଁ ବିରାଟ ରାଲି ପ୍ରଦର୍ଶନ କରିଥିଲେ ନାଣ୍ଡୁ, ତାହା ହୁଏତ ଭକ୍ତ ଦାସଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଗେଟ୍ରେ ତାଲା ପକାଇ ଦେଇ ଭିତରେ ଲୁଚି ଯାଇଥିଲେ ପିସିସି ସଭାପତି। ଯେଉଁ ଭକ୍ତ ଦାସ କିଛି ଦିନ ପୂର୍ବେ ନାଣ୍ଡୁଙ୍କୁ କଂଗ୍ରେସରେ ମିଶାଇବେ ବୋଲି କହି କଂଗ୍ରେସ ଭବନକୁ ଡକାଇଥିଲେ, ଆଜି ସେ ସର୍ବସମ୍ମୁଖରେ ନାଣ୍ଡୁଙ୍କୁ ବାଟ ନ ଛାଡ଼ି ତାଙ୍କର ଅପମାନ କରିଛନ୍ତି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାକୁ ଆସିଛି କଂଗ୍ରେସ ଦଳର ରାଜନୀତି। କଂଗ୍ରେସରେ ମିଶିବା ନେଇ ନାଣ୍ଡୁଙ୍କୁ ଦଳ ପକ୍ଷରୁ ଅନୁମତି ମିଳିବା ପରେ ନାଣ୍ଡୁ ତାଙ୍କ ସେନା ପ୍ରସ୍ତୁତ କରି ବାହାରି ପଡ଼ିଥିଲେ କଂଗ୍ରେସ ଭବନ ଅଭିମୁଖେ। କିନ୍ତୁ ବିଚ୍ ରାସ୍ତାରେ ହେଲା କ'ଣ? ତାଙ୍କ ପଟୁଆରକୁ ଅଟକାଇ ଦେଇଥିଲେ ଭକ୍ତ ଦାସ। କାହିଁକି ଅଟକାଇଥିଲେ, କେଉଁ କାରଣ ପାଇଁ ଅଟକାଇଥିଲେ, ତାହା ତ ଭକ୍ତ ଦାସ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିନାହାନ୍ତି। କିନ୍ତୁ ହଁ, ଗୋଟିଏ ପ୍ରକାର ଅଭିଯୋଗ ନିଶ୍ଚିତ ଆଣିଥିଲେ। ସେ ମିଡିଆରେ ଯେଉଁଭଳି ଭାବେ ନିଜ ପ୍ରତିକ୍ରିୟା ଦେଇ କହିଥିଲେ ଯେ ନାଣ୍ଡୁ ବାବୁଙ୍କୁ କ'ଣ ପାଇଁ ସେ ନିଜ ଦଳକୁ ଆଣିବାକୁ ଚାହୁଁନାହାନ୍ତି। ନାଣ୍ଡୁଙ୍କୁ ଭିତରକୁ ନ ଛାଡ଼ି ଗେଟ୍ରେ ତାଲା ପକାଇଥିଲେ ଆଜି ଭକ୍ତ। ସାମ୍ନାକୁ ନ ଆସି ଛଳନା ଦେଖାଇ ନାଣ୍ଡୁଙ୍କୁ କରିଥିଲେ ଅପମାନ। ଏବେ ଭକ୍ତଙ୍କୁ ପାନେ ଚଖାଇବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ନାଣ୍ଡୁ ବାବୁ। କଂଗ୍ରେସ ସହ ହାତ ମିଳାଇ ଦଳର ଉନ୍ନତି ପାଇଁ ଯେଉଁ ଜୋସ୍ରେ ଆଗକୁ ଆସିଥିଲେ ନାଣ୍ଡୁ ବାବୁ, ଏବେ ସେହି ଜୋସ୍ରେ ଦିଲ୍ଲୀରେ ନିଜ ପଟୁଆର ଦେଖାଇ ରାହୁଲଙ୍କୁ ଭେଟିବେ ଅନନ୍ତ ଧଳ ଓର୍ଫ ନାଣ୍ଡୁ। ଆଉ ସେଇଥିପାଇଁ ଫୁଲ୍ ତୟାରୀ ମଧ୍ୟ କରିସାରିଛନ୍ତି ଅନନ୍ତ। ଦିଲ୍ଲୀ ଯନ୍ତର ମନ୍ତର ଠାରେ ରାହୁଲଙ୍କ ସହ ଭେଟି ବଡ଼ ପ୍ଲାନ୍ କରିବେ ନାଣ୍ଡୁ ବାବୁ, ଯାହା ଆଗକୁ ହୁଏତ ଭକ୍ତଙ୍କୁ ପଡ଼ିପାରେ ଭାରି। କାରଣ ନାଣ୍ଡୁଙ୍କୁ ଯେଉଁଭଳି ଭିତରକୁ ନ ଛାଡ଼ି ବାହାରୁ ଫେରାଇ ତାଙ୍କର ଅପମାନ କରିଛନ୍ତି ଭକ୍ତ, ତାର ପରିଣାମ ଭୋଗିବାକୁ ଭକ୍ତଙ୍କୁ ଆଗୁଆ ଚେତେଇ ସାରିଲେଣି ନାଣ୍ଡୁ। କିଛି ଦିନ ତଳେ ଦଳରେ ମିଶାଇବାକୁ କହି ଆଜି ସର୍ବସମ୍ମୁଖରେ ଅପମାନ କରାଇ ନିଜ ଭୀରୁପଣ ଦେଖାଇଛନ୍ତି ଭକ୍ତ ଦାସ। ଏବେ ରାହୁଲଙ୍କ ସହ ଭେଟି ଭକ୍ତଙ୍କୁ ଦଳରୁ କାଢ଼ିବାକୁ ବଡ଼ ପ୍ଲାନ୍ ଚଳାଇଛନ୍ତି ନାଣ୍ଡୁ ବାବୁ। ତେବେ ନାଣ୍ଡୁଙ୍କ ଦିଲ୍ଲୀ ଯିବା ପ୍ରସଙ୍ଗକୁ ନେଇ ଏବେ ଉଠିଛି ଝଡ଼। କ'ଣ ହେବ ଆଗକୁ କଂଗ୍ରେସରେ, କ'ଣ ଆଗକୁ ହେବାକୁ ଯାଉଛି କଂଗ୍ରେସ ଦଳରେ, ତାହା କେହି ଜାଣିନାହାନ୍ତି। କାରଣ ଆଜି ଯାହା ଘଟିଛି, କଂଗ୍ରେସ ଭବନ ଗେଟ୍ ସମ୍ମୁଖରେ ଯେଉଁଭଳି ଭାବରେ ଆଜି ହାଇଡ୍ରାମା ହୋଇଛି, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ଦେଖିବାକୁ ବାକି ରହିଲା, ଭକ୍ତଙ୍କୁ ଦଳରୁ କାଢ଼ି ନାଣ୍ଡୁଙ୍କୁ ବଡ଼ ଦାୟିତ୍ୱ ଦେଉଛନ୍ତି ରାହୁଲ, ନା ପୁଣି ଦଳକୁ କିଛି ନୂଆ ଟ୍ୱିଷ୍ଟ ଆଣିବେ ରାହୁଲ ଗାନ୍ଧୀ? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।